ଦୀର୍ଘ 26 ବର୍ଷ ପରେ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡାଦେଶ ହେଲେ ବଲିଉଡ ଅଭିନେତା ତଥା କଂଗ୍ରେସ ନେତା ରାଜ ବବର। 1996 ମସିହା ନିର୍ବାଚନରେ ଜଣେ ପୁଲିଂ ଅଧିକାରୀଙ୍କ ସହ ମାରପିଟ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାଜ ବବର। ଏହି ମାମଲାରେ ରାଜ ବବରଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ସହ 8500 ଟଙ୍କାର ଜୋରିମାନା ମଧ୍ୟ ରାୟ ଶୁଣାଇଛନ୍ତି ଲକ୍ଷ୍ନୌ ଏମ୍ପି ଏମ୍ଏଲ୍ଏ ଅଦାଲତ। ରାଜ ବବରଙ୍କୁ ଜଣେ ସରକାରୀ ଅଧିକାରୀଙ୍କ କାମରେ ବାଧା ଦେବା ସମେତ ଅନ୍ୟ ତିନି ଅପରାଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଜଣେ ମତଦାନ ଅଧିକାରୀ ବଜିରଗଞ୍ଜ ଥାନାରେ ମେ 2, 1996ରେ ରାଜ ବବରଙ୍କ ବିରୋଧରେ ମାରପିଟ ଓ ମତଦାନ କାର୍ଯ୍ୟରେ ବାଧା ସୃଷ୍ଟି କରିବା ନେଇ ଅଭିଯୋଗ କରିଥିଲେ। ସେତେବେଳେ ରାଜ ବବର ସମାଜବାଦୀ ପାର୍ଟିରୁ ନିର୍ବାଚନ ଲଢୁଥିଲେ। Bureau report, Mahabharata live.